ଭୟଭୀତ ହେଇକି ତାମାନେ ମୁଁ କିଛି ତାଙ୍କୁ କହିଲି ବି ନାହିଁ ଯେ ଜାଣିକି ଏମାନେ ଯଦି ଆଉ କିଛି ମୋତେ କରିବେ, ବାଡ଼େଇବା ଜାଗାରେ ଆଉ କ'ଣ ଦେଇଦେବେ ଇଞ୍ଜେକ୍ସନ୍ କି କ'ଣ କରିବେ।
ଚିକିତ୍ସା ବଦଳରେ ନିର୍ଯାତନା ଦେଉଛି ଆପୋଲୋ। ସୁସ୍ଥ ହେଲା ପରେ କହିଲେ କେମିତି ବାନ୍ଧି ପିଟିଥିଲେ। ଛାତି କାଟୁଛି କହିଦେବାରୁ ନିର୍ଧୁମ ପିଟିଥିଲେ ନର୍ସ। ଏବେ ସୁସ୍ଥ ହୋଇ କହିଲେ ସେହି ଯନ୍ତ୍ରଣାର ସବୁ କଥା।
ଇଏ ବହୁତ ପାଟି କରୁଛି ବୁଢ଼ା କହିକି ତମେ ସେମାନେ ମୋତେ ବାନ୍ଧି ପକେଇଥିଲେ, ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ତମର ସେମାନେ ମୋ ଗାଲ ମୁଣ୍ଡ ସେମାନେ ବାଡ଼େଇଥିଲେ ପୁରା।
ହଁ ଆଜ୍ଞା, ଆଜି ସୁସ୍ଥ ଅଛନ୍ତି ଆଉ ଗୋଟି ଗୋଟି କରି ସବୁ ସତ କହିଛନ୍ତି। ସେଦିନ ଅସୁସ୍ଥ ଥିଲେ, କାନ୍ଦି କାନ୍ଦି କହୁଥିଲେ ମୋ ଛାତିରେ ଯନ୍ତ୍ରଣା ହେଉଛି, ମୋତେ ମେଡିସିନ ଦିଅ। କିନ୍ତୁ ମେଡିସିନ ବଦଳରେ ମିଳିଥିଲା ମାଡ଼। ପାଟି ଖୋଲିଲେ ହାତ ଗୋଡ଼ ବାନ୍ଧି ପିଟିଥିଲେ। ହେଲେ ଭୟରେ କିଛି କହିପାରୁନଥିଲେ ଏହି ରୋଗୀ ଜଣଙ୍କ। ହେଲେ ଆଜି ସୁସ୍ଥ ହେଲା ପରେ ସବୁ କହିଛନ୍ତି। 3 ଦିନ ମେଡିକାଲରେ ପଡ଼ିଲେ, ବିଲ୍ ହେଲା 7 ଲକ୍ଷ ଟଙ୍କା। ତା ସାଙ୍ଗକୁ ଯେମିତି ମାଡ଼ ଆଉ ଯନ୍ତ୍ରଣା ପାଇଛନ୍ତି ସେସବୁ ମଧ୍ୟ ଖୋଲି କହିଲେ। ଜଣେ ବୟସ୍କ ବ୍ୟକ୍ତି ଆଉ ଶିକ୍ଷିତ ମଧ୍ୟ, ତାଙ୍କ ସହିତ ଯଦି ଏମିତି ଘଟଣା ଘଟି ଯାଉଛି ତାହେଲେ କାହା ସହିତ କ'ଣ ହେଉଛି ତାକୁ ନେଇ ମଧ୍ୟ ହେଉଛି ଅନେକ ଚର୍ଚ୍ଚା।
ଆଜି କର୍ତ୍ତୃପକ୍ଷ ଆପୋଲୋର ଡକେଇଥିଲେ, ଗୋଟେ ବେଳେ ଟାଇମ୍ ଥିଲା ଯେ ଏଇ ମ୍ୟାଟର ଉପରେ ଡିସ୍କସନ୍ କରିବା ପାଇଁ। ତେଣୁ ସେଥିପାଇଁ ଆମେ ଆସିଥିଲୁ। ଡିସ୍କସନ୍ ତାଙ୍କର ତ ସବୁ ରହିଲେ, ରହିଲା ପରେ ଡିସ୍କସନ୍ ହେଲା ଏଇଆ ଯେ ସେମାନେ ତାଙ୍କର ସେଇ ଯେଉଁ ଯିଏ ମାରିଥିଲେ ସେ ବି ଭୁଲ ମାଗିଲେ, ସେ ନର୍ସ ବି ଯିଏ ମାଗିଥିଲା ମାରିଥିଲା ଭୁଲ ମାଗିଲା। ଆମେ କହିଲୁ ଭୁଲ ମାଗିଦେଲେ ଯେ ଏଇଟା ସଲ୍ୟୁସନ୍ ସେଇଟା ନୁହଁ ଯେ ଏମିତି ଆଉ କୌଣସି ସିଏ ଯେତେବେଳେ ଭାବିଥିଲେ ଇଏ ଦୂରରୁ ଆସିଛନ୍ତି, ଜଣେ ନିରୀହ ବୟସ୍କ ଲୋକ, ଇଏ କିଛି କରିବେନି, ତାଙ୍କୁ ଗୋଟେ ହାର୍ଟ ପେସେଣ୍ଟକୁ ମେଣ୍ଟାଲି ଯେତେବେଳେ ହାରାସ କରାଯାଇଛି, ଯେତେବେଳେ ତାଙ୍କୁ ମାଡ଼ ମରା ହେଇଛି, ତାଙ୍କୁ ବହୁତ ତାଙ୍କ ହୃଦୟକୁ ତାଙ୍କ ମନକୁ ବହୁତ ବାଧିଛି, ସେ ବହୁତ ମାନେ ନର୍ଭସ୍ ଫିଲ୍ କରିଛନ୍ତି। ଆଜି ବିଶେଷ ଭାବରେ କିଛି ନିଷ୍କର୍ଷ ବାହାରିଲାନି। ସେ ଯିଏ ଥିଲେ ନର୍ସ ଆଉ ତାଙ୍କୁ ଯେଉଁ ଆଟେଣ୍ଡାଣ୍ଟ ଯିଏ ବାଡ଼େଇଥିଲେ, ତାଙ୍କର ଯିଏ ରହିଥିଲେ ତାଙ୍କ ଭିତରେ ଟେକ୍ନିସିଆନ୍ କି କ'ଣ କି ଡକ୍ଟର, ଆମେ କିଛି ତାଙ୍କୁ ଜାଣିନୁ, ତାଙ୍କୁ ପ୍ରେଜେଣ୍ଟ କରାଇଲେ, ସେ ଭୁଲ ମାଗିଲେ। ଭୁଲ ମାଗିଲା ପରେ ସେ କହିଲେ ଯେ ଆମେ ତାଙ୍କୁ ଟର୍ମିନେଟ୍ କରିବୁ।
ଏ ହେଉଛନ୍ତି ମୟୂରଭଞ୍ଜ କରଞ୍ଜିଆର ଗିରିଧାରୀ ପୃଷ୍ଟି। କିଛିଦିନ ପୂର୍ବରୁ ଛାତିରେ ଯନ୍ତ୍ରଣା ହେବାରୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଆସିଥିଲେ। ଚିକିତ୍ସା ଆରମ୍ଭ ବି ହେଇଗଲା। ମାତ୍ର ରାତିରେ ଅତ୍ୟଧିକ ଛାତିରେ ଯନ୍ତ୍ରଣା ହେବାରୁ ଔଷଧ ପାଇଁ ସେ କାନ୍ଦି କାନ୍ଦି କହିଥିଲେ। ହେଲେ ଔଷଧ ଦେବା ବଦଳରେ ତାଙ୍କୁ ବେଡ୍ରେ ବାନ୍ଧିବା ସହ ଯନ୍ତ୍ରଣା ଦେଇଥିବା ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏହା ସହ ସେ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ହେଲେ ଦିନ ପରେ ଦିନ ଗଡୁଥିଲେ ସୁଦ୍ଧା ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ଅଧିକାରୀ। ଏପରିକି ଆଜି ମଧ୍ୟ ଅତ୍ୟାଚାର କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ମୁଁ 2 ତାରିଖ ଦିନ ମୁଁ ଆପୋଲୋ ହସ୍ପିଟାଲରେ ମୋର ହାର୍ଟର ପ୍ରୋବ୍ଲେମ୍ ଦେଖାଇବାରୁ ତାକୁ ସର୍ଜରୀ କରିବା ପାଇଁ ଆଡ଼ମିଟ୍ ହେଇଥିଲି। ତାପରେ ଓଟିରେ ଆଡ଼ମିଟ୍ ହେଲା ପରେ ମୋତେ କାର୍ଡ଼ିଆକ୍ ଆଇସିୟୁକୁ ନିଆହେଇଥିଲା ଏବଂ କାର୍ଡ଼ିଆକ୍ ଆଇସିୟୁରେ ମୋତେ ବହୁତ ଯନ୍ତ୍ରଣା ହେଉଥିଲା। ମୋର ଯନ୍ତ୍ରଣା ହେବା ଦ୍ୱାରା ମୁଁ ତାଙ୍କୁ ଡକ୍ଟର ସେଠି ଯେଉଁମାନେ ଥିଲେ, ନର୍ସ ଥିଲେ ଏବଂ ଟେକ୍ନିକାଲ୍ ଷ୍ଟାଫ୍ ଥିଲେ, ତାଙ୍କୁ ମୁଁ ବାରମ୍ବାର କହୁଥିଲି ଯେ ମୋତେ ବହୁତ ଯନ୍ତ୍ରଣା ହେଉଛି ଏବଂ ମୋତେ କିଛି ଔଷଧ ଦେଉ। ତ ସେମାନେ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଔଷଧ ଦେଇନଥିଲେ ଏବଂ କହିଲେ ନା ଔଷଧ ଆଗରୁ ଦିଆହେଇଛି, କିଛି ଶୁଣିନଥିଲେ। ଏବଂ ଯେତେବେଳେ ମୁଁ ଚିତ୍କାର କଲି, ମୁଁ କହିଲି ମୋତେ ଔଷଧ କାହିଁକି ଦେଉନାହାନ୍ତି, ମୁଁ ସହିପାରୁନି, ଏତେ ପେନ୍ ହେଉଛି, ମୋର ପରିସ୍ରା ଦ୍ୱାରରେ ବହୁତ ପେନ୍ ହେଉଥିଲା। ତ ତେଣୁକି ସେତେବେଳେ ସେମାନେ ମୋତେ ଇଏ ବହୁତ ପାଟି କରୁଛି ବୁଢ଼ା କହିକି ସେମାନେ ମୋତେ ବାନ୍ଧି ପକାଇଥିଲେ, ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ସେମାନେ ମୋ ଗାଲ ମୁଣ୍ଡ ସେମାନେ ବାଡ଼େଇଥିଲେ ପୁରା। ଏଠୁ ଚିକିତ୍ସା ପାଇଁ ଆସିବ, ମୋର 7 ଲକ୍ଷ ଟଙ୍କାରେ ଏଠି ପେମେଣ୍ଟ କରାହେଇକି ଚିକିତ୍ସା ହେଇଛି। ମାତ୍ର ମୁଁ 3 ଦିନ ଥିଲି, 3 ଦିନରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ବହୁତ ବଡ଼ ଡାକ୍ତର, ବହୁତ ଡାକ୍ତରମାନଙ୍କ ଭରସାରେ ତ ମୁଁ ସେଥିରେ ବେଶୀ ଅସୁସ୍ଥ ହେଇଗଲି, ମେଣ୍ଟାଲି ମୁଁ ବହୁତ ସକ୍ଡ ହେଇଗଲି ଏବଂ ମୁଁ ଭୟଭୀତ ହେଇକି ତାମାନେ ମୁଁ କିଛି ତାଙ୍କୁ କହିଲି ବି ନାହିଁ ଯେ ଜାଣିକି ଏମାନେ ଯଦି ଆଉ କିଛି ମୋତେ କରିବେ, ବାଡ଼େଇବା ଜାଗାରେ ଆଉ କ'ଣ ଦେଇଦେବେ ଇଞ୍ଜେକ୍ସନ୍ କି କ'ଣ କରିବେ। ତେଣୁ ମୁଁ ଭୟଭୀତ ହେଇକି ସେ କଥା ତାଙ୍କ ପାଖରେ କିଛି ନ କହିକି ମୁଁ ଡିସଚାର୍ଜ ସେଠୁ ସେ ଇଏରୁ ୱାର୍ଡ଼କୁ ଆସିବା ପର୍ଯ୍ୟନ୍ତ ତାପରେ ୱାର୍ଡ଼ରେ କିଛି କହିନଥିଲେ ଏବଂ ୱାର୍ଡ଼ରେ ଆସିକି ପ୍ରୋଟେଷ୍ଟ କଲେ। ପ୍ରୋଟେଷ୍ଟ କଲା ପରେ ମୋର ପୁଅମାନେ ସେମାନେ ତାଙ୍କୁ ଏଲିଗେସନ୍ ଦେଲେ ଏବଂ ସେମାନେ କହିଲେ, 2 ଦିନ ଭିତରେ ଆମେ ୟାର ସମାଧାନ କରୁଛୁ, ଯିଏ ଗିଲ୍ଟି ତାକୁ ତୁମେ ଆମେ ପାନିସମେଣ୍ଟ ସେ ନିଶ୍ଚୟ ପାଇବ। 7 ତାରିଖ ସୁଦ୍ଧା ସମୟ ଦେଇଥିଲେ, କିନ୍ତୁ 7 ତାରିଖ ସୁଦ୍ଧା ସେମାନେ ଯେତେବେଳେ ୟାର ତମ ଯେଉଁ ଅଛନ୍ତି ହେଡ଼୍ ଯିଏ ଶ୍ରୀବାସ୍ତବ ସାର୍ ଅଛନ୍ତି, ସେ କିଛି ନ ବୁଝିବାରୁ ଆମେ ତାଙ୍କର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆପୋଲୋର ଚେନ୍ନାଇରେ, ତାଙ୍କ ସହିତ ଟେଲିଫୋନରେ କଥା ହେଇଥିଲୁ ଏବଂ ଶହୀଦନଗର ଥାନାରେ ଏଫଆଇଆର୍ ମଧ୍ୟ ଦେଇଥିଲୁ ଯେ ଏଇଭଳିଆ ତାମାନେ ଏତେ ବଡ଼ ହସ୍ପିଟାଲରେ ଏଇଭଳିଆ ଅନ୍ୟାୟ କରାହେଉଛି।
ତେବେ ଦେଖିବାକୁ ବାକି ରହିଲା, ଏତେ ଟଙ୍କା ସାରି ଚିକିତ୍ସା ହେବାକୁ ଆସିଥିବା ଗିରିଧାରୀଙ୍କୁ ଯେଉଁଭଳି ଭାବେ ଯନ୍ତ୍ରଣା ଦିଆଯାଇଛି, ତାଙ୍କୁ କେମିତି ମିଳୁଛି ନ୍ୟାୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁ ସାହୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।